ବାହାନଗା ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। କିଏ କେଉଁ ଅବସ୍ଥାରେ ଟ୍ରେନ୍ରୁ ଡେଇଁଲା ସେ କଥା କହିବା ମୁସ୍କିଲ। ବିଶେଷ କରି ଦୁର୍ଘଟଣା ସମୟରେ ଡୋର୍ ପାଖରେ ଥିବା ବ୍ୟକ୍ତିମାନେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ତେବେ ଏହି ଦୁର୍ଘଟଣାରେ ଜଣେ ସ୍ତ୍ରୀ ନିଜ ରୋଗିଣା ସ୍ୱାମୀକୁ ଛାଡ଼ି ନିଜେ ଡେଇଁ ପଡ଼ିଥିବା ସୂଚନା ମିଳିଛି। ସ୍ୱାମୀକୁ ସେ ଚିକିତ୍ସା ପାଇଁ ବାହାରକୁ ନେଉଥିଲେ, ହେଲେ ଦୁର୍ଘଟଣା ବେଳେ ତାଙ୍କ ମୁଣ୍ଡକୁ କିଛି ଜୁଟି ନଥିଲା। ବିକଳରେ ସେ ସ୍ୱାମୀକୁ ଛାଡି ନିଜେ ଡେଇଁ ପଡ଼ିଥିଲେ। ସ୍ୱାମୀ ମଧ୍ୟ ଏହି ଦୁର୍ଘଟଣାରେ ଚାଲି ଯାଇଥିବା ସୂଚନା ମିଳିଛି। ତେବେ ମହିଳା ଜଣକ ଏବେ ସୁସ୍ଥ ଥିବାବେଳେ ନିଜ ସ୍ୱାମୀକୁ ଖୋଜୁଛନ୍ତି। ଯଦି ସେତେବେଳେ ସେ ନିଜେ ଡେଇଁ ନଥାନ୍ତେ, ତେବେ ସ୍ୱାମୀଙ୍କ ସହ ସେ ମଧ୍ୟ ଆରପାରିକୁ ଚାଲି ଯାଇଥାନ୍ତେ। ଉପସ୍ଥିତ ବୁଦ୍ଧି ପାଇଁ ତାଙ୍କର ଜୀବନ ବଞ୍ଚିଗଲା। ତେବେ ଏଭଳି ଘଟଣା ଉପରେ ଆପଣ ଆମକୁ ନିଜର ମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।